ଲୋକଙ୍କ ପାଖରେ ତ ଅଲରେଡ଼ି ପହଞ୍ଚିକି ଅଛି ଜି ସାର୍ଥକ। ତେଣୁ ଜି ସାର୍ଥକରେ ଯେତେବେଳେ ବାଜିବ ଯେ ଆମ ସିରିଏଲଟା ତୁମ ବିନା, ନିଶ୍ଚିତ ରୂପେ ଲୋକ ତାକୁ ବହୁତ ଭଲ ପାଇବେ। ରାତି 8ଟା ବେଳେ ଆମର ଆସିବ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ, ଏଇ ଜୁନ୍ ମାସ 10 ତାରିଖରୁ, ଏଇ ସୋମବାର ଦିନ ରାତି 8ଟା ବେଳେ ଆସିବ। ତେଣୁ ଯେହେତୁ ପ୍ରତ୍ୟେକ ଲୋକ ସବୁଦିନ ଆମର ଦେଖୁଛନ୍ତି ସିରିଏଲ୍, ଯିଏ ଜି ସାର୍ଥକ ସବୁବେଳେ ଭଲ ସିରିଏଲ୍ ଦେଇଛି, ତେଣୁ 8ଟା ବେଳେ ମଧ୍ୟ ଗୋଟେ ବଢ଼ିଆ, ବହୁତ ବଢ଼ିଆ ସିରିଏଲ୍ଟେ ଆସିବ। ତେଣୁ ଆପଣମାନେ ନିଶ୍ଚିତ ରୂପେ ୱେଟ୍ କରିକି ରହିବେ ଆମକୁ ଦେଖିବା ପାଇଁ। ଚୁନି ଆଉ ମୁଁ ବହୁତ ଦିନ ପରେ ଆସିବୁ। ମୁଁ ଗୋଟେ ବିଜନେସମ୍ୟାନ୍ ଏବଂ ଇଏ ମୋର
ହିରୋର ବାପା ଆଣ୍ଡ ମୁଁ ହିରୋର ମା। ଆକ୍ଚୁଆଲି ଲୋକମାନେ କାମ କରି କରି ଥକି ଯାଇଥାନ୍ତି, ଆଉ 8ଟା ହେଉଛି ପୁରା ଏକଦମ ଠିକ୍ ଟାଇମ୍ ଟିକେ ଟିଭି ପାଖରେ ବସି ରେଷ୍ଟ କରିବା। ଲାଇଫଷ୍ଟାଇଲ୍ ଆପଣ ଯେମିତି କହିଲେ, ଏବେ ଫିଲ୍ମ ଆଉ ଲୋକ ସମୟ ନାହିଁ ଲୋକଙ୍କ ପାଖରେ। ଇଚ୍ଛା ବହୁତ ଅଛି, କିନ୍ତୁ ଲାଇଫଷ୍ଟାଇଲ୍ ଏତେ ଫାଷ୍ଟ ହେଇଗଲାଣି ଯେ ଆଉ ଲୋକଙ୍କ ପାଖରେ ସମୟ ନାହିଁ କି ହଲ୍ ଯାଇ ଟିକେଟ୍ କରିବି। ଆଉ ମିଡ଼ିଆ ଲାଇନ୍, ମୋବାଇଲ ଏତେ ଫାଷ୍ଟ ହେଇଗଲାଣି, ସବୁକିଛି ମିଡ଼ିଆ ଆପଣ ଭାଇ ମାନେ ପହଞ୍ଚେଇବା ପାଇଁ ଲୋକମାନଙ୍କ ପାଖରେ।
ଆମ ଘରେ ସବୁ ଆଭେଲେବୁଲ୍ ହେଇଗଲାଣି।
ହେଇଗଲାଣି। ତେଣୁ ରାତି 8ଟା ଏକଦମ ପରଫେକ୍ଟ ଟାଇମ୍ଟା, ସ୍ତ୍ରୀ ଲୋକମାନଙ୍କର କାମ ସରିଥିବ ଆଣ୍ଡ ମୋତେ ଖାସ୍ କରି ଟିକେ ଅଲଗା ରୂପରେ ଏ ଚରିତ୍ରରେ ଦେଖିବେ। ଆଉ ଶୁଭ୍ରାଂଶୁ ଭାଇଙ୍କ ସହିତ ମୋର ବହୁତ ଦିନର ଆଶା ଥିଲା କି ମୁଁ ଭାଇଙ୍କ ସାଙ୍ଗରେ, ମାନେ ସରି, ଏବେ ସ୍ୱାମୀଙ୍କ ସାଙ୍ଗରେ ଗୋଟେ ଭଲ ଚରିତ୍ର କରେ ଆଣ୍ଡ ବହୁତ ଇଚ୍ଛା ଥିଲା। ଭାଇଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ମୋତେ ତ ଏବେ ବି ଲାଗେ କି ମୁଁ କିଛି ଜାଣିନି, ମୋତେ ଆହୁରି କିଛି ଜାଣିବାର ଅଛି। ଆଉ ଏମାନଙ୍କ ଭାଇମାନଙ୍କ ସାଙ୍ଗରେ କାମ କଲେ ହିଁ ମୁଁ ବହୁତ କିଛି ଜାଣିପାରିବି।
ସମାନ କଥା ମୋର।
ନାଇଁ, ମୁଁ ଆଉ ଆଶା କରୁଛି କି ଆମ ଯୋଡ଼ିଟା ନିଶ୍ଚୟ।
ଲୋକଙ୍କୁ ପସନ୍ଦ ଆସୁ। ଲୋକଙ୍କୁ ପସନ୍ଦ।
ଭାଇ ବହୁତ କୋଅପରେଟିଭ ବହୁତ। ଲୋକମାନେ ଆକ୍ଚୁଆଲି ମୁଁ ଯେଉଁ ଚରିତ୍ର କରିଆସିଛି, ଲୋକମାନେ ଭାବି ନେଇଛନ୍ତି, ତାଙ୍କ ମାଇଣ୍ଡରେ ଗୋଟେ ପିକ୍ଚର ରହିଯାଇଛି କି ମୁଁ ବହୁତ ରାଗି। ତ ଶୁଭ୍ରାଂଶୁ ଭାଇ କହିବେ, ମୁଁ ଭାଇ ରାଗି?
ଅଭିନେତ୍ରୀ ମାନେ ସ୍କ୍ରିନ୍ରେ କେବଳ ରାଗ କରୁଛି କି ଆକ୍ଟିଂ କରୁଛି, କ'ଣ କରୁଛି, ସେଇଟା ସିଏ ବାହାରେ କ'ଣ ସେ, this is a different thing. But ଚୁନି ରାଗି ନୁହଁ, ସିଏ ବହୁତ କୋଅପରେଟିଭ୍। ସିଏ ଯେଉଁଭଳି ଭାବରେ ଆମର ସ୍କ୍ରିନ୍ରେ ଡିଫରେଣ୍ଟ ପ୍ରେଜେଣ୍ଟେସନ୍ ଆମର ଡିଫରେଣ୍ଟ ରହିବ, କିନ୍ତୁ ସିଏ ବହୁତ ବଢ଼ିଆ ବାଇ ପର୍ସନ୍, ସେ ଗୋଟେ ବହୁତ ବଢ଼ିଆ ମଣିଷଟିଏ। ଆଉ ବହୁତ ଦିନ ପରେ ଆମେ ଦୁଇ ଜଣ ଯାକ ଏକାଠି ଆସୁଛୁ ଏବଂ ଆମ ଯୋଡ଼ିଟାକୁ ଆପଣମାନେ କେମିତି ପସନ୍ଦ କରୁଛନ୍ତି, ସେଇ କଥା ଲେଖିକି କହିବେ।
ଲେଖିକିରି କହିବେନି, ଆପଣମାନଙ୍କ ଭଲ ପାଇବା ଆମକୁ ଦରକାର। 8ଟା ବେଳେ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆମେ କେବଳ ଅଡ଼ିଏନ୍ସଙ୍କ ଭଲ ପାଇବା ପାଇଁ ଭୋକରେ ଥାଉ କି ଆମେ ଯେଉଁ ଆକ୍ଟିଂ କରୁ, ଏତେ ପରିଶ୍ରମ କରୁ, ଏତେ ରାତି ଦିନ ଖଟୁ, କେବଳ ଆପଣମାନଙ୍କ ଭଲ ପାଇବା। 8ଟା ବାଜିବ, ଆପଣ ଚ୍ୟାନେଲ୍ ଖୋଲିବେ, ଆମ ସିରିଏଲକୁ ଦେଖିବେ। ଯାହା ମୋତେ ଗାଳି କରନ୍ତୁ, ଭଲ ପାଆନ୍ତୁ, କିନ୍ତୁ ପ୍ଲିଜ୍ ଆମ ସିରିଏଲକୁ ଦେଖିବେ ତୁମ ବିନା। ମାନେ ମୁଁ କହିବା ଉଦ୍ଦେଶ୍ୟ ହେଲା, ତୁମ ବିନା ମାନେ ଆପଣ ବିନା, ଆପଣମାନଙ୍କ ବିନା ଆମେ ଅଧୁରା, ଆଉ ତୁମ ବିନା ଆପଣମାନେ ନ ଦେଖିଲେ ସେଇଟା ଅଧୁରା ରହିଯିବ। ତେଣୁ ପ୍ଲିଜ୍, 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 ଏଇ ସୋମବାରରୁ ଶନିବାର ରାତି 8ଟା ବେଳେ କେବଳ ଜି ସାର୍ଥକରେ ଆମ ସିରିଏଲ୍ ଆସୁଛି ତୁମ ବିନା।
ଚୁନି, ଲୋକମାନେ, ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଆମକୁ ସବୁବେଳେ ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି ବୋଲି ଆମେ ଆଜି ଏଠି ଠିଆ ହେଇଛେ।
ଆଜ୍ଞା, ମୁଁ ସେ କଥା କହୁଛି, ତଥାପି ତ ଭୋକ ମରୁଛି କି?
ତେଣୁ ଏଇ ଭଲ ପାଇବାଟା ଭୋକ ମରୁନି, ବଟ୍ ସେମାନଙ୍କ ସେ ଭଲ ପାଇବାଟା ଅଲରେଡ଼ି ଅଛି ଆମ ପାଖରେ, ସେ ଦେବେ। ତମେ କ'ଣ ଭାବୁଛ ଆମ ଦର୍ଶକ ଆମକୁ ଦେବେ?
ନାଇଁ, ଦେବେ ନା।
ତେଣୁ ସେମିତି ଦେଇ ଚାଲନ୍ତୁ। ବହୁତ ବଢ଼ିଆ ସିରିଏଲଟା ଆସୁଛି ରାତି 8ଟା ବେଳେ। ଆପଣ ମୋର ଗେଟଅପ୍ରୁ ଦେଖିପାରୁଥିବେ ଯେ ଚରିତ୍ରଟି ଟିକେ ଡିଫରେଣ୍ଟ। ମାନେ ଏଇ 22-25 ବର୍ଷ ଭିତରେ ମୁଁ ଯେତୋଟି ଚରିତ୍ର ଶୁଣିଛି ଆଉ କରିଛି, ଏଇ ଚରିତ୍ର ନିଶ୍ଚିତ ରୂପେ ଟିକେ ଭିନ୍ନ ଧରଣର। ଆଉ ମୋତେ ତ ଭଲ ଲାଗିଲା, ଭଲ ଲାଗୁଛି ମଧ୍ୟ। ତେଣୁ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆମ ଯୋଡ଼ି ବହୁତ ବଢ଼ିଆ।
ନାଇଁ, ଆଉ କ'ଣ ହେଉଛି ନା, ଗୋଟେ ବୟସ ହେଲା ପରେ ଭଲ ପାଇବା କମିଯାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଆମେ ଯେଉଁ ଷ୍ଟେଜ୍ରେ ଅଛୁ କି ଆମେ ଯେଉଁ ଚରିତ୍ରଟା ବର୍ତ୍ତମାନ କରୁଛୁ ସେ ଷ୍ଟେଜ୍ରେ, କିନ୍ତୁ ଏଇ ଯେଉଁ ଦୁଇଟା ଚରିତ୍ର, ମାନେ ମୋ ହଜବେଣ୍ଡ ଚରିତ୍ରଟା ଯେଉଁ ଅଛି, ସିଏ ନା ଏତେ ଭଲ ପାଏ ତା ସ୍ତ୍ରୀକୁ, ଏତେ ବୟସ ହେଲାଣି, ପୁଅ ବଡ଼ ହେଲାଣି, ବୋହୂ ଆସିଲାଣି ଘରକୁ, ତାପରେ ବି ସିଏ ତାର ପ୍ରତ୍ୟେକ କଥା ଶୁଣେ ଆଣ୍ଡ ତାଙ୍କ ପଛରେ ପଛରେ ରହୁଥାଏ, ତାକୁ କ'ଣ ଭଲ ଲାଗେ, ସିଏ କ'ଣ ଖାଇବ, କ'ଣ ପିଇବ, ସେ ଠିକ୍ ହେଲେ। ତ ଲାଇଫ୍ରେ ଭଲ ପାଇବା ସ୍ତ୍ରୀମାନଙ୍କୁ ଦିଅନ୍ତୁ, ନିଶ୍ଚୟ ଦରକାର। ତ ତୁମ ବିନା, ମାନେ ସ୍ୱାମୀଙ୍କ ବିନା ସ୍ତ୍ରୀମାନେ ଅଧୁରା। କାଲି ସାବିତ୍ରୀ ତ, ସେଇଥିପାଇଁ ମୁଁ ଏ କଥାଟା କହିଦେଲି।
ପଛରେ ପଛରେ, କିନ୍ତୁ ସିରିଏଲ୍ ଦେଖିଲେ ଆପଣ ଜାଣିପାରିବେ ଚରିତ୍ରଟି କ'ଣ, ସେ କେଉଁଭଳି ଭାବରେ ଭିନ୍ନତା ତା ଭିତରେ ରହିଛି, ସ୍ୱାମୀଙ୍କର କ'ଣ ରୋଲ୍, ବାପାର କ'ଣ ରୋଲ୍ ଏବଂ ମାଆଙ୍କର କ'ଣ ରୋଲ୍, ସେଇଟା ଆପଣ ସିରିଏଲ୍ ଦେଖିଲେ ତାକୁ ଯାଇକି ସିରିଏଲ୍ ସହିତ ରିଲେଟ୍ କରିବେ।